ପିଲାମାନେ, ଆସ ଆଜି ଆମେ ପଢ଼ିବା ଛବିଳ ଗଣିତର ଖେଳ ଆଉ ଥରେ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଆକାର ଚିହ୍ନିବା, ବଡ଼ ସାନ, ମୋଟା ପତଳା, ଡେଙ୍ଗା ଗେଡ଼ା, ଲମ୍ବା ଛୋଟ, ଭାରି ହାଲୁକା, ଭିତରେ ବାହାରେ ସବୁ ଆମେ କିଛି ଚିହ୍ନିଥିଲେ। ତ ଏବେ ଚାଲ ଆମେ ତା ପର ବିଷୟ ପଢ଼ିବା। କ'ଣ ଅଛି? ଗାର ଟାଣ ଓ ମଜା ନିଅ। ଏଇଟା ଆମେ ଆରଥର ପଢ଼ି ଦେଇଥିଲେ। ଏଇଥରକ ଆସ ଆମେ ସବୁ ଗାର ଟାଣିବା ଆଉ ଆମେ ଆର ମଜା ନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ପାଠ ପଢ଼ିବା। ପିଲାମାନେ ଦେଖ, ଗଛଟି ପାଖରେ ଅଛି ବୋଲି ଏଠି ଗାର ଟଣା ହେଇଛି, ଏଠି ଦୂରରେ ଅଛି ବୋଲି ଏଠି ଦୂରରେ ଲେଖା ହେଇଛି, ଦୂରରେ ଟଣା ହେଇଛି। ସେଇଭଳି ଭାବରେ ପିଲାମାନେ ଦେଖ, ଏଇଠି ଏଇଟା ସାନ ବୋଲି ଏଇଠି ହାତ ଗାର ଟଣା ହେଇଛି, ହାତୀଟି ବଡ଼, ତ ଆମେ ଏଇଠି ବଡ଼ ପାଖରେ ଗାର ଟାଣିବା। ପିଲାମାନେ ଦେଖ, ଦେଖିଲ ପିଲାମାନେ, ହାତୀଟି ଯେହେତୁ ବଡ଼, ବଡ଼ ପାଖରେ ଆମେ ଗାରଟି ଟାଣିଲେ। ଏଠି ଦେଖ ଲେଖା ହେଇଛି ଡେଙ୍ଗା ଗେଡ଼ା। ଆ ଭିତରୁ ଡେଙ୍ଗା କିଏ ପିଲାମାନେ କୁହ ତ ଦେଖି, ଡେଙ୍ଗା କିଏ? ଆ ଭିତରୁ ହରିଣଟି ଡେଙ୍ଗା ଓ ବିଲେଇଟି ଗେଡ଼ା। ତ ବିଲେଇଟି ଯେହେତୁ ଗେଡ଼ା, ଆମେ ଏମିତି ଗାର ଟାଣିଦେବା, ହରିଣଟି ଡେଙ୍ଗା। ତ ପିଲାମାନେ ଏଇଠି ଦେଖ, ଭାରି କେଉଁଠି, ହାଲୁକା କେଉଁଟା? ମୟୂର ପୁଞ୍ଛଟା ହାଲୁକା, ମୟୂର ପୁଞ୍ଛଟା ହାଲୁକା, ଟେବୁଲଟି ଭାରି। ପିଲାମାନେ ଦେଖ ତ, ବାମ ହାତ ଆଉ ଡାହାଣ ହାତ, ଜୋକରଟିର ବାମ ହାତ କେଉଁଟା ଆଉ ଡାହାଣ ହାତ କେଉଁଟା କୁହ ତ ପିଲାମାନେ କୁହ। ଆର ବାଁ ହାତ କେଉଁଟା ଆଉ ଡାହାଣ ହାତ କେଉଁଟା? ଦେଖ ଦେଖ, ଭଲସେ ଦେଖ, କେଉଁଟା କୁହ ତ? ଏଇଟା ହେଲା ବାମ ହାତ, ଏଇଟା ହେଲା ଡାହାଣ ହାତ। ପିଲାମାନେ ଦେଖିଲ, ଏ ଯେଉଁ ସ୍କେଲଟି ଅଛି, ଦୁଇଟି ସ୍କେଲ ଅଛି, ଆ ଭିତରେ ବଡ଼ କେଉଁଟା ଛୋଟ କେଉଁଟା କୁହ ତ ଠିକ୍ସେ ଦେଖିକି। କେଉଁଟା ଲମ୍ବା ଅଛି, କେଉଁଟା ଛୋଟ ଅଛି? ଲମ୍ବା କେଉଁଟା, ଛୋଟ କେଉଁଟା, ବଡ଼ ସାନ କୁହ ତ। ଏଇ ସ୍କେଲଟି ହେଲା ଛୋଟ, ଏଇ ସ୍କେଲଟି ହେଲା ଲମ୍ବା। ଏବେ ପିଲାମାନେ କୁହ, ଏଇ ଯେଉଁ ଦୁଇଟା ଅଛି ବାଘ ଭାଲୁ, ଆଙ୍କ ଭିତରୁ ମୋଟା କିଏ ପତଳା କିଏ? ଦେଖ ତ ପିଲାମାନେ, ଆଙ୍କ ଭିତରୁ ମୋଟା ହେଲା ଏ, ବାଘ ହେଲା ଆମର ପତଳା। ପିଲାମାନେ ଏଇଠି ଦୁଇଟି ଛୁଆ ଖେଳୁଛନ୍ତି, ଦେଖିପାରୁଥିବ। କେଉଁ ଛୁଆଟା ଭିତରେ ତଳେ ଅଛି, କେଉଁ ଛୁଆଟା ଉପରେ ଅଛି କୁହ ତ? କେଉଁ ଛୁଆଟା? ଦେଖ ଦେଖ ଦେଖ, ଏଇ ଛୁଆଟି ତଳେ ଅଛି, ଏଇ ଛୁଆଟି ଉପରେ ଅଛି। ପିଲାମାନେ ଗାର ଟାଣିକି ସବୁ ମଜା ନେଲ ତ ଚାଲ ତା ପରଟା ପଢ଼ିବା। ଦେଖିଲ ପିଲାମାନେ, ଏଇଠି ବାଘଟି ବାହାରେ ଅଛି, ଏଇଠି ଆମର ଚଢ଼େଇଟି ଉପରେ ବସିଛି। ତ କୁହ ତ, କିଏ ବାହାରେ ଅଛି, କିଏ ଭିତରେ ଅଛି? କୁହ କୁହ କୁହ। ବାଘଟି ଆମର ଭିତରେ ଅଛି ଆଉ ଚଢ଼େଇଟି ଆମର ବାହାରେ ଅଛି। ପିଲାମାନେ ଦେଖିଲ, ବେଲୁନ ଯେଉଁ ଦୁଇଟା ବେଲୁନ ଅଛି ଏପଟରେ ଆଉ ଏପଟରେ, ଆ ଭିତରୁ ବେଶୀ କେଉଁଟା କମ୍ କେଉଁଟା ଅଛି କୁହ କୁହ, କେଉଁଟା ବେଶୀ କମ୍ ଅଛି? ଦେଖ ତ ଭଲସେ। ଏଇ ବେଲୁନଟି ଦେଖ କମ୍ ଅଛି, ଏଇ ବେଲୁନଟି ଆମର ବେଶୀ ଅଛି। ଦୁଇଟି ଗାଡ଼ି ପିଲାମାନେ ଏଠି ଯାଉଛି, ଗୋଟେ କାର୍ ଯାଉଛି, ଗୋଟେ ଆମ୍ବୁଲାନ୍ସ ଯାଉଛି। ଦେଖ ତ ପିଲାମାନେ, କେଉଁଟା ପାଖରେ ଅଛି, କେଉଁଟା ଦୂରରେ ଅଛି? ଠିକ୍ ସେ ଦେଖ ଦେଖ, କେଉଁଟା ପାଖରେ ଅଛି, କେଉଁଟା ଦୂରରେ ଅଛି। ଦୂରରେ ଆମର କାର୍ଟି ଅଛି, ପାଖରେ ଆମର ଆମ୍ବୁଲାନ୍ସଟି ଅଛି। ପିଲାମାନେ ଏଇଠି ଦେଖ, କୁକୁଡ଼ା ଅଛି ଆଉ କୁକୁଡ଼ା ଛୁଆ ଅଛି। ଆ ଭିତରେ ସାନ କେଉଁଟା ବଡ଼ କେଉଁଟା? ଏଇଠି ତ ସାନ ହେଇଛି କୁକୁଡ଼ା ଛୁଆ, ଗାର ମରା ହେଇଛି, ଆଉ ବଡ଼ ହେଲା କୁକୁଡ଼ା ଗଞ୍ଜା, ସରି ଗଞ୍ଜା। ପିଲାମାନେ ଦେଖିଲ, କିଏ ଉଚ୍ଚାରେ ଅଛି, କିଏ ନିଚାରେ ଅଛି? ଦେଖ ଦେଖ, କିଏ ନିଚାରେ ଅଛି। ଉଚ୍ଚାରେ ଆମର ମଣିଷଟି ଅଛି, ଆକାଶ ଛତା ଦ୍ୱାରା ଉଡ଼ୁଛି, ଆଉ ନିଚାରେ ଆମର ଜାହାଜଟି ଅଛି। ଆ ଦେହରୁ ଦେଖ ପିଲାମାନେ, ପଇଡ଼ କଦଳୀ ଭିତରୁ କେଉଁଟା ଟାଣ, କେଉଁଟା ନରମ? ଦେଖ ତ ଭଲରେ। ନରମ ହେଲା କଦଳୀ, ଟାଣ ହେଲା ପଇଡ଼। ଆଉ ପିଲାମାନେ କୁହ ତ, ଆର ଡାହାଣ ହାତ କେଉଁଟା ଆଉ ଆର ବାଁ ହାତ କେଉଁଟା? ବାମ ହାତ କେଉଁଟା ଅଛି, ଡାହାଣ ହାତ କେଉଁଟା, କୁହ ତ ପିଲାମାନେ। ଏଇଟା ପିଲାମାନେ ବାମ ହାତ, ଏଇଟା ହେଲା ଡାହାଣ ହାତ। ତ ପିଲାମାନେ, ଏବେ ଚାଲ ଆମେ ଚିହ୍ନିବା ଆକାର, ଜାଣିବା, ଜାଣି ରଖିବା। ଏଇଗୁଡ଼ା ଯେଉଁ ସବୁ ଅଛି, ଆର ଆକାର ସବୁ ଆମେ ଜାଣିବା। ତ ବଲଟି ଆକାର କ'ଣ ପିଲାମାନେ? ଦେଖ ତ ବଲର ଆକାରଟି। ବଲର ଆକାରଟି ହେଲା ଗୋଲ। ବଲଟି ପୁରା ଗୋଲ ହେଇଛି। ଆଉ ଏଇଟା ତ୍ରିଭୁଜ। ଦେଖ ପିଲାମାନେ, ତ୍ରିଭୁଜର ଆକାରଟା କ'ଣ ହେଇଛି? ତିନୋଟି କୋଣ ହେଇଛି। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଆଉ ଏଇଟା ଗୋଟେ କୋଣ, ତିନି କୋଣ। ଆଉ ଏଇଟା ପିଲାମାନେ, ଚତୁର୍ଭୁଜକୁ ଦେଖ ତ, ଏଇଟା ଦେଖ, ଏଇଟା ଚାରି କୋଣ ହେଇଛି। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଆଉ ଏଇଟା ଗୋଟେ କୋଣ। ଆଉ ବିସ୍କେଟ ଆକାରଟା ଦେଖ ତ ପିଲାମାନେ, ଏଇଟା କ'ଣ କୁହାଯାଏ? ଏଇଟା ହେଲା ଆୟତକାର। ଆଉ ଏଇ ବିସ୍କେଟଟି ହେଲା ବର୍ଗକାର। ତ ପିଲାମାନେ, ତ ଚାଲ ଫେର ଆମେ, ପିଲାମାନେ, ଚାଲ ଫେର ଏବେ ଶିଖିବା ଆମେ ଗାର ଟାଣ ଓ ମଜା ନେବା। ଫେର ପିଲାମାନେ, ଚାଲ ଗାର ଟାଣିକି ମଜା ନେବା। ଆଉ ମନେ ରଖ, ଠିକ୍ ଜାଗାରେ ଠିକ୍, ଭୁଲ ଜାଗାରେ ଭୁଲ ଦେବା। ପିଲାମାନେ, ଆଜି ଆମେ କେତେ ପାଠ ପଢ଼ିଲେଣି ଦେଖ। ଏଠି ଆମେ ଗାର ଟାଣି ମଜା ନେଲେ, ଏଠି ଆମେ ଆକାର ଜାଣି ରଖିଲେ, କେଉଁ ଆକାର କ'ଣ। ଏଠି ଆଜି ପିଲାମାନେ, ଆଜି ଆମେ ପଢ଼ିବା ଆସ ଗଣିତ ଶିଖିବା। ଆମେ ଆଜି ଏଇଟା ପଢ଼ିଦେବା, ଆଉ ଗଣିବା, ଗଣି ଶିଖିବା ଆମେ କାଲି ପଢ଼ିବା। ତ ଚାଲ, ଆଜି ଆମେ ଏଇଟା ଆସ ଗଣି ଶିଖିବା, ଆଉ ଏକ ମାମୁଁ ଏଇଟା ଆମେ କାଲି ପଢ଼ିବା। ତ ଦେଖ ପିଲାମାନେ, ଏକ ନାକ, ଗୋଟେ ନାକ। ଦେଖ, ନାକର ଗୋଟେ ଫୋଡ଼ା। ତମ ନାକ ଫୋଡ଼ା କାହିଁ? ଦେଖ, ଏଇଟା ହେଲା ଏକ ନାକ। ଦୁଇଟି କାନ, ଦେଖ, ଦୁଇଟି କାନ। ପାଞ୍ଚଟି ଆଙ୍ଗୁଠି ଦେଖ, 1, 2, 3, 4, 5, ପାଞ୍ଚଟି ଆଙ୍ଗୁଳି। ଏଇଠି ଦେଖ, ଗାଈର ଚାରୋଟି ଗୋଡ଼, 1, 2, 3, 4, ଚାରୋଟି ଗୋଡ଼। ଏଇଠି ଦେଖ, 10 ଆଙ୍ଗୁଳି, 1, 2, 3, 4, 5, 6, 7, 8, 9, 10, 10ଟି ଆଙ୍ଗୁଳି। ଦୁଇ ହାତରେ ପାଞ୍ଚ ପାଞ୍ଚ, 1, 2, 3, 4, 5, 6, 7, 8, 9, 10। ଦେଖ ପିଲାମାନେ, ବତକର ଦୁଇଟି ଗୋଡ଼। ଏଇ ଦେଖ, ଏଇଟା ଗୋଟେ ଗୋଡ଼, ଏଇଟା ଗୋଟେ ଗୋଡ଼, ଦୁଇଟି ଗୋଡ଼। ପିଲାଟିର ଦେଖ ଦୁଇଟି ଗୋଡ଼, ଏଇଟା ଗୋଟେ ଗୋଡ଼, ଏଇଟା ଗୋଟେ ଗୋଡ଼। ଏ ପିଲାଟିର ଦେଖ ଦୁଇଟି ହାତ, ଏଇଟା ଗୋଟେ ହାତ, ଏଇଟା ଗୋଟେ ହାତ। ଆର ଦେଖ ଦୁଇଟି ଆଖି, ଏଇଟା ଗୋଟେ ଆଖି, ଏଇଟା ଗୋଟେ ଆଖି, ଦୁଇଟି ଆଖି। ପିଲାମାନେ, ଆଜି ଆମେ ପଢ଼ିଦେଲେ ଆସ ଗଣି ଶିଖିବା, ଶିଖିଗଲେ। ତ କାଲିକି ପଢ଼ିବା ଆଉ ଗୋଟେ ଚାପ୍ଟର ବିଷୟ। ତ ଆଜି ପାଇଁ ମୁଁ ଏଇଠି ରହୁଛି। ତୁମମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ସବୁ ଭିଡ଼ିଓ ତୁମ ପାଖକୁ ଆଗେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ ସବସ୍କ୍ରାଇବ୍ କଲେ। ନ କଲେ ପିଲାମାନେ ତୁମେ ଜାଣିପାରିବନି। ତ ଏବେ ପାଇଁ ମୁଁ ରହୁଛି, ବାଏ ବାଏ।